ତାତିଲେ ବିଧାୟକ ତାରା, ସମସ୍ୟାର ସମାଧାନ ନହେଲେ ଅଫିସ ଚୁରମାର ହେବ। ଲୋକମାନଙ୍କର ପଟ୍ଟା ସମସ୍ୟାକୁ ନେଇ ତାତିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଏପରିକି ଲୋକଙ୍କ ସମସ୍ୟାକୁ ନେଇ ସେ କୋରାପୁଟ ପୌରପାଳିକାକୁ ଆସିଥିଲେ, କିନ୍ତୁ ସେ ଆସିବା ସମୟରେ ଅଫିସରେ କୌଣସି ଅଧିକାରୀ ନଥିଲେ। ଏପରିକି ପୌରପାଳିକା ଅଧିକାରୀ ବି ନିଜ କେବିନରେ ଅନୁପସ୍ଥିତ ଥିଲେ। କେବିନରେ ଅନେକ ସମୟ ଜଗିବା ପରେ ପୌରପାଳିକା ଅଧିକାରୀ ପହଞ୍ଚିଥିଲେ। ଆସିଲା ପରେ ଜୟପୁର ବିଧାୟକ ପୌରପାଳିକା ଅଧିକାରୀଙ୍କ ଉପରେ ପ୍ରବଳ ରାଗିଥିଲେ ଏବଂ କାହିଁକି ଅନୁପସ୍ଥିତ ଥିଲ ବୋଲି ଅଧିକାରୀଙ୍କୁ ପଚାରିଥିଲେ। ଲୋକମାନଙ୍କ ପଟ୍ଟା ସମସ୍ୟାର ସମାଧାନ କର, ନଚେତ୍ ମୁଁ 2 ଦିନ ପରେ ଆସିବି, ଅଫିସ ସବୁ ଭାଙ୍ଗି ଚୁରମାର କରିଦେବି ବୋଲି କହିଥିଲେ। ନବୀନ ବାବୁ ପଟ୍ଟା ଦେଉଛନ୍ତି ବୋଲି ଅର୍ବନ ଅଞ୍ଚଳରେ ବାହାବା ମାରୁଛନ୍ତି, କିନ୍ତୁ ବାସ୍ତବିକ ସ୍ଥିତି ଅଲଗା। ଲୋକଙ୍କୁ ପଟ୍ଟା ଦେଉଛନ୍ତି, ପଇସା ମାଗୁଛନ୍ତି। ପଇସା ନଦେଲେ ପଟ୍ଟା ପୁଣି ପୌର ଅଧିକାରୀ ପଟ୍ଟା ଛଡ଼େଇ ନେଇଯାଉଛନ୍ତି। କୋରାପୁଟ ଜିଲ୍ଲାରେ ଚାଲିଛି ମିଟିଂ, ଇଟିଂ, ସିଟିଂ ଚାଲିଛି। ସରକାରୀ ଦଳ ପାଇଁ ରାଜନୀତି। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ସବୁ ବିଭାଗର ତଳସ୍ତର କର୍ମଚାରୀ ପର୍ଯ୍ୟନ୍ତ ସିଟ୍ ଖାଲି। ସମସ୍ତ ଅଫିସର ସରକାରୀ ଦଳ ପାଇଁ କରୁଛନ୍ତି ରାଜନୀତି। କୋରାପୁଟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ଯଦି କୌଣସି ଅଧିକାରୀ କିମ୍ବା କର୍ମଚାରୀ ନିଜ ନିଜ ସିଟ୍ରେ କାର୍ଯ୍ୟ ସମୟରେ ଅନୁପସ୍ଥିତ ରହିବେ, ସମ୍ପୃକ୍ତ ଅଫିସରଙ୍କ କାର୍ଯ୍ୟାଳୟକୁ ଭଙ୍ଗାଯିବ ଓ ଅଫିସକୁ ନିଆଁ ଲଗାଯିବ ବୋଲି ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ସରକାର ନବୀନ ବାବୁ କହୁଛନ୍ତି ଯେ ଆମେ ପଟ୍ଟା ଦେଉଛୁ। କେଉଁଠି? ଅର୍ବାନରେ ଯେଉଁ ସ୍ଲାମ୍ ଏରିଆ ଅଛି, ସମସ୍ତଙ୍କୁ ପଟ୍ଟା ଦେଉଛି, ବା ବା ତାଳି ମାରୁଛନ୍ତି। ସେ ଜୟପୁର ହଉ, ସେ କୋରାପୁଟ। କୋରାପୁଟ କାଲି ରଙ୍ଗବାଲି କୁମାର, ମୁଁ କାଲି ଦେଖିଲା, ପଟ୍ଟା ଦେଇଥିଲେ, ପଇସା ମାଗିଲେ 15,000, 20,000 ଟଙ୍କା ପଇସା ମାଗୁଛନ୍ତି। ନଦେଲକୁ ପଟ୍ଟା ଲୋକଙ୍କୁ ଡରେଇକିରି ନେଇଛନ୍ତି। ପଟ୍ଟା ଆଣିକିରି ବର୍ଷେ ହେଇଗଲାଣି, ତାଙ୍କ ପଟ୍ଟା ଫେରଉନାହାନ୍ତି। 3 ବର୍ଷ, ବର୍ଷେ 2 ବର୍ଷ ହେଲାଣି ପଟ୍ଟା ଆଣିକି ରଖିଛନ୍ତି। ପଇସା ଦିଅ, ପଟ୍ଟା ନିଅ, ଇଏ ଚାଲିଛି, ଇଏ ଚାଲିଛି। ଏଇଠି ସରକାର ବୁଝିବା ପ୍ରସ୍ତୁତ ନୁହନ୍ତି।
ଆଉ ଗୋଟେ କଥା ନା, ଆପଣ ଆସିଲା ପରେ
ଅଫିସର ନାହିଁ, ତାଙ୍କ ଷ୍ଟାଫ୍ କିଏ ନାହିଁ, ଗୋଟେ ଲୋକ ବସିଥିଲା। ମୁଁ ତାଙ୍କ ଏକ୍ଜିକ୍ୟୁଟିଭ
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।